ଗେମ୍ ଖେଳିଦେଲା ପୁରୁଣା ପ୍ରେମିକା, କାନ୍ଦୁଛନ୍ତି ସ୍ୱାମୀ ସ୍ତ୍ରୀ।
ଜାଣି ଜାଣି ତ ନିଜେ ଭୁଲ କରିଛି ନା, ନିଜ ଭୁଲ ପ୍ରାୟଶ୍ଚିତ ମୁଁ ନିଜେ ହିଁ କରିବା ପାଇଁ ପଡ଼ିବ।
ଗୋଟେ ଭଲ ସଂସାରରେ କାହା ନଜର ଲାଗିଗଲା।
ଓଏ ଭିଲିଆନ ଭାବିନଥିଲେ ପୁଣି ଫେରି ଆସିବ ସେହି ପ୍ରେମିକା। ବାହାଘରର ବର୍ଷ ଭିତରେ ପଶିଲା ପୁରୁଣା ପ୍ରେମିକା। ସେପଟେ କାନ୍ଦୁଛି ସ୍ତ୍ରୀ ପୂଜା, ଏପଟେ ମା କୋଳରେ ଭିଲିଆନ। ଅନେକ ୟୁଟ୍ୟୁବରଙ୍କ ବିବାହ ପରେ ଝଗଡ଼ା ଓ ଅଲଗା ହୋଇଯିବା ଏବେ ବାରମ୍ବାର ଦେଖିବାକୁ ମିଳୁଛି। କିଛିଦିନ ତଳେ କମେଡିଆନ ଗୁଲୁଆ ଓ ବର୍ଷାଙ୍କର ଅଲଗା ହୋଇଥିବା ଦୃଶ୍ୟ ସମସ୍ତେ ଦେଖିଛନ୍ତି। ଏବେ ପୁଣି ଓଏ ଭିଲିଆନ ଆଉ ସ୍ତ୍ରୀ ପୂଜା ଭିତରେ ଲାଗିଛି କଳି। ଭୁଲ ବୁଝାମଣା ଯୋଗୁଁ ଆଜି ଦୁହେଁ ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଉ ସୋସିଆଲ ମିଡିଆରେ ଦେଖୁଥିବା ଲୋକଙ୍କ ମନରେ ଅନେକ ପ୍ରଶ୍ନ, ଏମାନଙ୍କର କ'ଣ ହେଲା? ଇଏ କିଛି ଦିନ ତଳେ ବାହା ହୋଇଥିଲେ, ଖୁସିରେ ଥିଲେ, ଏବେ ହଠାତ୍ କ'ଣ ହୋଇଗଲା? ହଁ ଆଜ୍ଞା, କାରଣ ପ୍ରଥମେ ସ୍ତ୍ରୀ ପୂଜା ଏମିତି କାନ୍ଦି କାନ୍ଦି ଓଏ ଭିଲିଆନଙ୍କ ନାମରେ ଆଣିଥିଲେ ଅଭିଯୋଗ।
ହଁ, ମୁଁ ମାନୁଛି କି ମାନେ ତମେ ଏସବୁ ଜିନିଷ ନ କରିବା ପୂର୍ବରୁ ମୁଁ ତମକୁ ଏସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆଣୁଛି, କିନ୍ତୁ ମୋତେ ସେତିକି କଷ୍ଟ ହେଇଛି, ସେତିକି ବାଧିଛି।
ଆଉ ସ୍ତ୍ରୀ ପୂଜାର ଏହି ଭିଡିଓ ଭାଇରାଲ ହେବା ପରେ ଓଏ ଭିଲିଆନକୁ ସମସ୍ତେ ଫୋନ କରି ପଚାରିଲେ କ'ଣ ହେଲା, ଯାହାପରେ ଓଏ ଭିଲିଆନ ସିଧା ସିଧା ନିଜ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଆଉ ଥମ୍ବନେଲ୍ ଆଉ ଟାଇଟେଲ ସହ ଅପଲୋଡ କରିଦେଲେ ଆଉ ଲେଖିଦେଲେ ଯେ ସବୁ କିଛି ସରିଗଲା। ଭିଡିଓରେ କହିଲେ କାରଣ ଯେଉଁଥିପାଇଁ ସବୁ କିଛି ସରିଗଲା ତାହା ହେଉଛି ଏଣ୍ଟ୍ରି କରିଲା ପୁରୁଣା ପ୍ରେମିକା, ଭୋ ଭୋ ହୋଇ କାନ୍ଦିଲା ସ୍ତ୍ରୀ।
ମୋର ଯେ ଏକ୍ସ ଥିଲା ଯେ ମୁଁ ବୁଝିପାରୁନି, ସେ ଏଇ 10-15 ଦିନ ହେବ ପୂଜାର ନମ୍ବର କେଉଁଠୁ କଲେକ୍ଟ କରିକିନା ତାକୁ ମେସେଜ କରିକିନା ତାକୁ କଲ୍ କରିକି ସବୁ କ'ଣ କ'ଣ ସବୁ କହିଛି ମୋ ବିଷୟରେ। ଲୁଚିକି ଦେଖା କରୁଛି ତାକୁ ମୁଁ, ତା ସେ ମୋ ସହିତ ବୁଲିବା ପାଇଁ ଯାଉଛି, ଏବେ ବି ମୁଁ ତା ସହିତ ରିଲେସନସିପ୍ରେ ଅଛି, ପୂଜାକୁ ମୁଁ ଚିଟ୍ କରୁଛି, ଏସବୁ ଜିନିଷ ମାନେ ମନ ଗଢ଼ା କାହାଣୀ ସବୁ ବକି ଦେଇଛି ତା ପାଖରେ।
ହଁ ଆଜ୍ଞା, କାହାକୁ କଷ୍ଟ ଲାଗିବନି? ଗୋଟିଏ ଭଲ ସମ୍ପର୍କଟା ହଠାତ୍ ଏମିତି ବିଗିଡ଼ିଯିବ? କାହାର ନଜର ଲାଗିଗଲା ନା ଏ ହେଉଛି ଗୋଟିଏ ପ୍ରାଙ୍କ ଭିଡିଓ? ସମସ୍ତେ କନଫ୍ୟୁଜରେ ଅଛନ୍ତି। ଆଉ ଯଦି ଏ ଘଟଣା ସତ ହୋଇଥାଏ, ତାହେଲେ ଏହି ସମ୍ପର୍କ ସତରେ କ'ଣ ଶେଷ ହୋଇଯିବ ନା ଶେଷ ହୋଇଗଲା, ତାହା ଆମେ ବି ଜାଣିନୁ। କିନ୍ତୁ ଦେଢ଼ ବର୍ଷର ବାହାଘରେ ଏମିତି ଝଗଡ଼ା ଆସିବ କେବେ ଭାବିନଥିଲେ ଓଏ ଭିଲିଆନ।
ସିଏ ବି ଗୋଟେ ଜିନିଷ, ମୋତେ ଦେଢ଼ ବର୍ଷ ହେଲାଣି ଗୋଟେ ସ୍ତ୍ରୀ ମୋତେ ସେ ବାହା ହେଇଛି, ମୋତେ ଗୋଟେ ଥର ବି ବିଶ୍ୱାସ କଲାନି କି କ'ଣ ଏ କଥାରେ କେତେ ସତ ଅଛି କେତେ ମିଛ ଅଛି। ସେ ମୋତେ ଗୋଟେ ଥର ମୋ ସହିତ ବସିକିନା କଥା ହେଲାନି।
କ'ଣ ଓଏ ଭିଲିଆନଙ୍କ ଠାରୁ ଅଲଗା ହେବା ପରେ ପୁରୁଣା ପ୍ରେମିକା ପ୍ରତିଶୋଧ ନିଆଁରେ ଜଳୁଥିଲା, ଯାହାକି ବାହାଘର ପରେ ସ୍ତ୍ରୀ ପୂଜାର ନମ୍ବର ଖୋଜି ଖୋଜି କାଢ଼ିନେଲା ପୁରୁଣା ପ୍ରେମିକା ଆଉ ନିଆଁ ଲଗାଇଦେଲା? ନା ପୁରୁଣା ପ୍ରେମିକାର ଅଛି ଆଉ କିଛି କାରଣ? ହୁଏତ ତାହା ଓଏ ଭିଲିଆନ ହିଁ ଜାଣିଥିବେ।
ଗୋଟେ ଭଲ ସଂସାରରେ କାହା ନଜର ଲାଗିଗଲା। ତୁ ତ ମୋ ଲାଇଫରୁ ପଳେଇଥିଲୁ, ମୁଁ ତ ବାହା ହେଲି, ଗୋଟେ ନୂଆ ସଂସାର ଗଢ଼ିଲି। ତୋତେ କ'ଣ ମିଳିଲା ମୋ ଲାଇଫ ସହିତ ଏମିତି ଖେଳିକିନା? ତୋତେ ମୁଁ କାହିଁକି ଛାଡ଼ିଥିଲି ଜାଣିଛୁ? ତୋର ଏଇ ଗୁଣ ସକାଶେ ମୁଁ ତୋତେ ଛାଡ଼ିଥିଲି।
ତେବେ ଏହି ଭିତରେ ଏମିତି ୟୁଟ୍ୟୁବରଙ୍କ ଜୀବନରେ ଝଗଡ଼ା, ସମ୍ପର୍କ ଭାଙ୍ଗିଯିବା, ବୁଝାମଣା ଅଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଏହାର ସମାଧାନ ସୋସିଆଲ ମିଡିଆରେ ନୁହେଁ, ବରଂ ପରସ୍ପର ଆଲୋଚନା କରି ସମାଧାନ କରିବା ଉଚିତ ବୋଲି ବଡ଼ ବଡ଼ ବିଶେଷଜ୍ଞମାନେ କହୁଛନ୍ତି। Bureau report, Odisha Bhaskar.